ନମସ୍କାର, ଓଡିଶା ରିପୋର୍ଟରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ନା ତାଙ୍କର ସୀମା, ହେଲେ କୌଣସି ପରିସୀମା ତାଙ୍କୁ ବାନ୍ଧି ରଖିପାରିନି। ଘରୁ ପାଦ କାଢ଼ିଲା ବେଳେ ପାଦେ ପାଦେ ଥିଲା ଆହ୍ୱାନ, କିନ୍ତୁ ସବୁ ଆହ୍ୱାନକୁ ସାମ୍ନା କରି ଆଜି ସଫଳତାକୁ ଛୁଇଁଛନ୍ତି ସୀମା ଅଗ୍ରୱାଲ। କେବଳ ସେ ନିଜେ ପ୍ରତିଷ୍ଠିତ ହୋଇନାହାନ୍ତି, ବରଂ ଅନ୍ୟକୁ ରୋଜଗାରର ମାଧ୍ୟମଟିଏ ଦେଇ ପ୍ରତିପୋଷଣ କରୁଛନ୍ତି। ଆର୍ଟ ଆଣ୍ଡ କ୍ରାଫ୍ଟ କ୍ଷେତ୍ରରେ ସୀମା ଆରମ୍ଭ କରିଥିବା ଷ୍ଟାର୍ଟଅପ୍ ଭିନ୍ନ ଏକ ପରିଚୟ ଦେଇଛି। ଆଜି ଓଡିଶା ରିପୋର୍ଟରର ଦିଶା କାର୍ଯ୍ୟକ୍ରମରେ ଭେଟିବା ସୀମା ଅଗ୍ରୱାଲଙ୍କୁ। ତେବେ ଆଜି ଆମ ସହିତ ଅଛନ୍ତି ଏଣ୍ଟରପ୍ରେନ୍ୟର ସୀମା ଅଗ୍ରୱାଲ। କେମିତି ଥିଲା ପଶ୍ଚିମ ଓଡ଼ିଶାରୁ ଭୁବନେଶ୍ୱରର ଯାତ୍ରା, ଏହି ଯାତ୍ରା ବିଷୟରେ ଜାଣିବା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଦିଶାକୁ ସ୍ୱାଗତ କରୁଛି।
ନମସ୍କାର।
ମ୍ୟାଡ଼ାମ୍, ବରଗଡ଼ ପଦମପୁରରୁ ଭୁବନେଶ୍ୱର କେମିତି ଥିଲା ଏହି ସଂଘର୍ଷର ଯାତ୍ରା, ଆମ ଦର୍ଶକମାନଙ୍କୁ ଟିକେ କହିବେ?
ସଂଘର୍ଷ ତ ନିହାତି ବହୁତ ଟଫ୍ ଥିଲା ମୋ ପାଇଁ, କାରଣ ସବୁଠୁ ପ୍ରଥମ ଯେଉଁ ସଂଘର୍ଷ ଥିଲା, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଥିଲା। ପଶ୍ଚିମ ଓଡ଼ିଶାର ଲାଙ୍ଗୁଏଜ୍ ଆଉ ଭୁବନେଶ୍ୱର ଓଡ଼ିଶାର ଲାଙ୍ଗୁଏଜ୍ରେ ବହୁତ ଫରକ ଅଛି। ଯେହେତୁ ମୁଁ କରଞ୍ଜିଆରୁ ବିଲଙ୍ଗ କରେ, ତ ଲାଙ୍ଗୁଏଜ୍ଟା ପୁଣି ଥରେ ତ ଆଗରୁ ମୁଁ କରଞ୍ଜିଆରେ ଯେଉଁ ଲାଙ୍ଗୁଏଜ୍ ଥିଲା ସେଇଟାକୁ ପ୍ରଥମ ପଶ୍ଚିମ ଓଡ଼ିଶାର ଲାଙ୍ଗୁଏଜ୍ରେ କନଭର୍ଟ କଲି, ପୁଣି ତାକୁ ରିକନଭର୍ଟ କରାହେଲା। ତ ସେଇଥିରେ ମୋର ବହୁତ ସମୟ ଗଲା। ତାପରେ ମୁଁ ଏଇଠି ଆସିଲା ପରେ ଜଣେ ଆର୍ଟିଷ୍ଟ ହିସାବରେ ଏଷ୍ଟାବ୍ଲିଶ୍ ହେଇଥିଲି। ତ ମୋର ଯେତେ କ୍ୟାନଭାସ୍ ପେଣ୍ଟିଂ ମୁଁ ସବୁ ତିଆରି କରୁଥିଲି, ପ୍ରଥମ ଅର୍ଡ଼ରରେ କାମ କରୁଥିଲି, ତାପରେ ଗୋଟେ ଆର୍ଟ ଇନଷ୍ଟିଚ୍ୟୁଟ୍ ମୁଁ କରିଥିଲି, ସୀମାଜ ଆର୍ଟ ୱାର୍କ ହଲ୍ଟ ନାମରେ, ଏଇଠି ବହୁତ ପପୁଲାର ହେଇଥିଲା। କିନ୍ତୁ ଯେତେବେଳେ କୋଭିଡ଼ ଆସିଲା, ଯେତେବେଳେ ମୋର ଆର୍ଟ ଇନଷ୍ଟିଚ୍ୟୁଟ୍ ସବୁଠୁ ପିକ୍ରେ ଥିଲା, ମୁଁ ଭାବୁଛି ଭୁବନେଶ୍ୱରରେ one of the most popular art institute ହେଇସାରିଥିଲା, ସେଇ ସମୟରେ କୋଭିଡ଼ର ଏଣ୍ଟ୍ରି ହେଲା। ତ କୋଭିଡ଼ ପାଇଁ ସେତେବେଳେ ସବୁ ତ ବନ୍ଦ ହେଇଯାଇଥିଲା। ଆଉ ବିଭିନ୍ନ ପ୍ରକାର ଯେତେବେଳେ ଇସ୍ୟୁଜ୍ କ୍ରିଏଟ୍ ହେଲା, ସମସ୍ତେ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ ହେଇଗଲେ ସେତେବେଳେ। ଆଉ ସେତେବେଳେ ବିଭିନ୍ନ ନ୍ୟୁଜ୍ ଆସୁଥିଲା କି ଆର୍ଟିଷ୍ଟମାନଙ୍କୁ ଆମକୁ ହେଲ୍ପ ଦରକାର। ତ ମୁଁ ସେ ନ୍ୟୁଜ୍ ପଢ଼ିକି ମୋତେ ବହୁତ ଖରାପ ଲାଗୁଥିଲା, କାରଣ ସେତେବେଳେ ମୁଁ ଦେଖିଥିଲି ଦୁଇଟା ଜିନିଷ। ଗୋଟେ ହେଉଛି ଏସେନ୍ସିଆଲ ପ୍ରଡ଼କ୍ଟସ୍ ଯେଉଁଟା, ସେଇଟାକୁ ପରମିସନ୍ ଥିଲା, ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡିପାର୍ଟମେଣ୍ଟକୁ ପରମିସନ୍ ଥିଲା ସେତେବେଳେ କାମ କରିବା ପାଇଁ। ଅଲ୍ ଟୋଟାଲ୍ ଇଣ୍ଡିଆରେ ସବୁକିଛି ଲକଡାଉନରେ ବନ୍ଦ ଥିଲା। ତାହେଲେ ସେଇଥିପାଇଁ ଆର୍ଟିଷ୍ଟମାନଙ୍କର ଅବସ୍ଥା ବହୁତ ସାଂଘାତିକ ହେଇଯାଇଥିଲା। ତ ଯେତେବେଳେ ସେମାନେ ହେଲ୍ପ ପାଇଁ ଆସୁଥିଲେ, ବହୁତ ଆର୍ଟିଷ୍ଟ ଆସୋସିଏସନ୍ ମୋ ସାଙ୍ଗେ କଣ୍ଟାକ୍ଟ କରିଥିଲେ ହେଲ୍ପ କରିବା ପାଇଁ, ମାନେ ଆମେ କେମିତି ଗଭର୍ଣ୍ଣମେଣ୍ଟ ପାଖରୁ ହେଲ୍ପ ଆଣିବା। ତ ମୁଁ ସେତେବେଳେ ଭାବୁଥିଲି, ସରକାର ବି ସେତେବେଳେ ବହୁତ ମାନେ ଅବସ୍ଥା ତାଙ୍କର ବି ଭଲ ନଥିଲା, ସେ କେମିତି କ'ଣ ହେଲ୍ପ କରିବେ? ତାହେଲେ ଆମକୁ ନିଜକୁ ହେଲ୍ପ କରିବାର ଅଛି। ତାହେଲେ ଆର୍ଟଟା କାହିଁକି ବନ୍ଦ ହେଲା, ଆର୍ଟ କିମ୍ବା ଆର୍ଟିଷ୍ଟ ମାନେ ଏଇ ଟାଇପ୍ରେ କାହିଁକି ଷ୍ଟପ୍ ହେଇଗଲେ ସେତେବେଳେ? ତ ସେଇଥିପାଇଁ ମୁଁ କିଛି ଦିନ ଭାବିଲା ପରେ ଭାବିଲି, ଆର୍ଟ ଆଣ୍ଡ କ୍ରାଫ୍ଟର ଇଣ୍ଡିଆରେ ଇଣ୍ଡଷ୍ଟ୍ରି ନାହିଁ, କ'ଣ ଏଇଟା ପସିବୁଲ୍ କି ନାହିଁ? ସେ ଯେତେବେଳେ ଭାବିଲି, ସେତେବେଳେ ମୁଁ ତା ଉପରେ ରିସର୍ଚ୍ଚ କରିଥିଲି। ତ ଦେଖିଥିଲି କି ଫ୍ଲାୱାର ପ୍ରଡ଼କ୍ସନ୍ ଉପରେ ମୋର ମାନେ ଯାଇଥିଲା, ଫୋକସ୍ ହେଇଥିଲା। ଯେହେତୁ ଆମେ ମ୍ୟାନୁଆଲି ସେତେବେଳେ ଫ୍ଲାୱାର ଦେଉଥିଲୁ, ମ୍ୟାନୁଆଲି ଯେତେବେଳେ ଆମେ ଫ୍ଲାୱାର ଫ୍ୟାକ୍ଟ୍ରିରେ ଫ୍ଲାୱାର ତିଆରି କରିକି ଲୋକଙ୍କୁ ଦେଉଥିଲୁ, ସେତେବେଳେ ଆମର ପ୍ରଡ଼କ୍ସନ୍ଟା ସ୍ପିଡ଼ ହେଇପାରୁନଥିଲା, ଯେହେତୁ ତାର କଷ୍ଟ ବହୁତ ବଢ଼ିଯାଉଥିଲା। ତ ଆମେମାନେ ସେଇଥିପାଇଁ ଫ୍ୟାକ୍ଟ୍ରି କନସେପ୍ଟଟାକୁ ଆଣିଥିଲୁ, ଆଉ ସେଇଥିରୁ ଉତ୍ପତ୍ତି ହେଲା ଫ୍ଲାୱାର ଫ୍ୟାକ୍ଟ୍ରି, ଯେଉଁଟା ନାଁ ଆମେ ଦେଖିଲୁ ରଖିଛୁ ଲିଲାକ୍ ଫ୍ଲାୱାର। ସୀମାଜ ଆର୍ଟୱାର୍କ ହଲ୍ଟ ଅଣ୍ଡରରେ ଲିଲାକ୍ ବ୍ରାଣ୍ଡରେ ଆମେମାନେ ଫ୍ଲାୱାର ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ୍ କରିଲୁ।
ମ୍ୟାଡ଼ାମ୍, ଆପଣଙ୍କର ଅନର୍ସ ମ୍ୟାଥମେଟିକ୍ସର ଅନର୍ସ ଥିଲା, ଆପଣ ଚାହିଁଲେ ଆଉ କିଛି କରିପାରିଥାନ୍ତେ। ଆପଣ ଏଇ ପ୍ରଫେସନକୁ କାହିଁକି ବାଛିଲେ? କାହିଁକି ଚାହିଁଲେ କି ନିଜର ଗୋଟେ ବିଜନେସ୍ କରିବେ ଆଉ ଏଇଠିକୁ ବାଛିବେ? କେମିତି ଥିଲା ସେଇ ଏକ୍ସପିରିଏନ୍ସ?
ଏଇଟା ବହୁତ ଭଲ କ୍ୱେଶ୍ଚନ୍ କଲେ। ମୁଁ ବେସିକାଲି ସାଇନ୍ସ ପଢ଼ିଥିଲି, ଗ୍ରାଜୁଏସନ୍ ମୋର ସାଇନ୍ସରୁ, ମ୍ୟାଥ୍ ଅନର୍ସରେ ମୁଁ ଭଲ ମାନେ ଟପର୍ ବି ଥିଲି। କିନ୍ତୁ ମାରବାଡ଼ି ଫ୍ୟାମିଲିରୁ ବିଲଙ୍ଗ କରିଲି, ଆଉ ବିଫୋର୍ 20 ଇୟର୍ସ ଆମର ସେତେବେଳେ ଏଇ କଲଚର୍ ନଥିଲା କି ଲେଡ଼ିଜ୍ ମାନେ ବାହାରକୁ ବାହାରିକି କାମ କରିବେ। ଆମେ ଟୋଟାଲି ବାହା ହେଲା ପରେ ହାଉସ୍ ୱାଇଫ୍ ହେଇକି ରହିଲୁ। ପ୍ରାୟ 15 ବର୍ଷ ପରେ ମୁଁ ଏଣ୍ଟରପ୍ରେନର୍ ହେଲି। ତ 15 ବର୍ଷରେ ମୋର ପାଠ ସହିତ କିଛି ଟଚ୍ ରହିଲାନି। କିନ୍ତୁ ଗୋଟେ ଜିନିଷ ଥିଲା, ମୋର ହବି, ଛୁଆବେଳର ହବି ଯେଉଁଟା ଥିଲା ଆର୍ଟ, ସେଇଟା ମୁଁ ସବୁବେଳେ ଟଚ୍ରେ ରହିଲି। ତ ସେଇଟା ହେଇ ମୋର ଡେଭଲପ୍ ହେଲା। ଯାହା ଆପଣ ଡେଲି ପ୍ରାକ୍ଟିସ୍ କରିବେ, ସେଇଟା ଡେଭଲପ୍ ହେବ। ତ ମୋର ଷ୍ଟଡ଼ିଟା ତ ସେକେଣ୍ଡାରୀ ହେଇଗଲା ସେତେବେଳେ, ଯେଉଁ ଗ୍ରାଜୁଏସନ୍ ଡିଗ୍ରୀର କୌଣସି ଅର୍ଥ ନଥିଲା, କିନ୍ତୁ ମୋର ହବିଟା ସେତେବେଳେ ଡେଭଲପ୍ ହେଲା।
ଆଉ ସେଇଥିରୁ ମୁଁ ଆର୍ଟରେ ମୋର ବହୁତ ଭଲ ହେଇଗଲା, ଆର୍ଟିଷ୍ଟ ହେଲି। ଆର୍ଟିଷ୍ଟ ପରେ ହିଁ ମୁଁ ଏଇଟା କ୍ରାଫ୍ଟଟାକୁ ଅପନେଇଲି, କାରଣ କ୍ରାଫ୍ଟର ମାର୍କେଟଟା ବହୁତ ଭଲ ଅଛି ଆଣ୍ଡ ଆର୍ଟ ଆଣ୍ଡ କ୍ରାଫ୍ଟ ମିଶିକିରି ହିଁ ଫ୍ଲାୱାର ଫ୍ୟାକ୍ଟ୍ରିଟା ତିଆରି ହେଇପାରିଲା।
ମ୍ୟାରେଜ୍ ଯେତେବେଳେ ଆପଣଙ୍କର ହେଇଗଲା, ସେତେବେଳେ ଆପଣଙ୍କୁ ମାନେ ସେତେବେଳେ ପାଠପଢ଼ା ବି ଛାଡ଼ିଦେଲେ, ତାପରେ ବାହା ହେଇଗଲେ, ସେତେବେଳେ ଆପଣ କ୍ୟାରିୟର ବିଷୟରେ କିଛି ଭାବିନଥିଲେ କି ମୁଁ କ୍ୟାରିୟରରେ ଆଗକୁ ଯାଇ କ'ଣ କରିବି, କି ମୁଁ ବାହା ହେଇଯାଉଛି ତାପରେ କ୍ୟାରିୟର କିଛି ବନେଇ ପାରିବି କି ନାହିଁ, ସେ ବିଷୟରେ କେବେ ଭାବିଥିଲେ?
ନାଇଁ, ଦେଖନ୍ତୁ ପୂଜା, ଦେଖନ୍ତୁ, ଆମେ ଯେତେବେଳେ ଥିଲୁ, ମାନେ 2000 ମୋର ବାହାଘର ହେଲା, ସେତେବେଳରୁ ଏନେ 2021, ଦୁନିଆ ବହୁତ ବଦଳି ଯାଇଛି। ଆମେ ଭାବୁଛୁ ଦୁଇଟା ଜେନେରେସନ୍ ମଝିରେ ଆମେ ରହିଲୁ, ଗୋଟେ ଓଲ୍ଡ ଜେନେରେସନ୍, ଗୋଟେ ନ୍ୟୁ ଜେନେରେସନ୍। ଏଣିକି ଆମକୁ ଗୋଟେ ଓଲ୍ଡ ଜେନେରେସନ୍ରୁ ନ୍ୟୁ ଜେନେରେସନ୍ ମୁଡ଼୍ ପରିବର୍ତ୍ତନ କରିବାକୁ ପଡ଼ୁଛି। ତ ଆମେ ହେଉଛୁ ଟର୍ଣ୍ଣିଂ ପଏଣ୍ଟ ସେଇ ଟାଇମ୍ରେ। ମୋତେ ଲାଗୁଛି କି ମୁଁ ପୁରୁଣା ଜେନେରେସନ୍, ଯେମିତିକି ମୋର ପ୍ୟାରେଣ୍ଟସ୍ ହେଲେ, ତାଙ୍କର ଚିନ୍ତାଧାରା ହିସାବରେ ମୁଁ ବଢ଼ିଲି, ସେ ଯେମିତି ବଢ଼େଇଲେ ମୁଁ ବଢ଼ିଲି। ସେତେବେଳେ ଆମେ ଡ୍ରିମ୍ ଦେଖୁନଥିଲୁ କି ଆମକୁ କିଛି କରିବାର ଅଛି। ସେ ଯାହା କହିଲେ ଆମେ ସେଇଆ ପଢ଼ିଲୁ, ଯାହା ଯେଉଁଠି ବାହା ହେବା ପାଇଁ କହିଲେ ସେଇଠି ବାହା ହେଲୁ। କିନ୍ତୁ ଡ୍ରିମ୍ ଯେଉଁ ଗୋଟେ ଡ୍ରିମ୍ କ୍ରିଏଟ୍ ହୁଏ, ସେ ଡ୍ରିମ୍ଟା ଆସିବା ପାଇଁ 15 ବର୍ଷ ଲାଗିଲା। ଆଫ୍ଟର 15 ଇୟର୍ସ ମୋତେ ଲାଗିଲା ମୋତେ କିଛି କରିବାର ଅଛି, ଯେତେବେଳେ ପିଲାମାନେ ଟିକେ ବଡ଼ ହେଇଗଲେ, ମୋ ପାଖେ ସମୟ ଆସିଗଲା। ସେଇ ଡ୍ରିମ୍ରୁ ମୁଁ ଏଇ ପର୍ଯ୍ୟନ୍ତ ଏଇଠି ପହଞ୍ଚି ପାରିଛି।
ମ୍ୟାଡ଼ାମ୍, ଏମିତି କେବେ ଅବଷ୍ଟାକଲ୍ ଆସିଛି କି ଏଇସବୁ କାମ କରିବା ମଝିରେ ମଝିରେ କିଛି ବାଧା ଆସିଛି କି ଯେଉଁଠି ଆପଣ ଥକି ପଡ଼ିଛନ୍ତି କି ନାହିଁ ଆଉ ମୋ ଦ୍ୱାରା ହେବନି, ମୁଁ ଏଇଟା ଏଇଠୁ ହିଁ ଛାଡ଼ିଦେବି, ଏମିତି କେବେ ସିଚୁଏସନ୍ ଆସିଛି, ସେମିତି କିଛି ଏକ୍ସପିରିଏନ୍ସ ଅଛି?
ନିଶ୍ଚିତ ରୂପରେ ବହୁତ ଥର ଏମିତି ଆମକୁ ଲାଗେ। ବହୁତ ଥର ଆପଣ ଯେତେବେଳେ ଏକଲା ଚାଲିବେ, ମାନେ ଜଣେ ହାଉସ୍ ୱାଇଫ୍ ଯେତେବେଳେ ଏକଲା ବାହାରିବ, ସେ ଯେତେବେଳେ ନିଜ ଘର ଦ୍ୱାର ପରିବାର ଛାଡ଼ିକିରି ତାଙ୍କୁ ମାନେ ଏଭଏଡ଼ କରିକି, ଏଭଏଡ଼ ତ କହିବିନି, ସେମାନଙ୍କୁ ମାନେ ଆମେ ଭାବୁଛୁ କି ଆମର ଡ୍ରିମ୍କୁ ଫୁଲଫିଲ୍ କରିବାର ଅଛି, ସେ ଆଡ଼କୁ ଯିବାର ଅଛି ଆମକୁ, ତାହେଲେ ସେତେବେଳେ ଫ୍ୟାମିଲି ଟିକେ ହାତ ଟାଣିଦେବେ, କେହି ଆପଣଙ୍କୁ ହେଲ୍ପ କରିବେନି। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସେତେବେଳେ ଆସିବ ଆପଣଙ୍କ ଫାଇନାନ୍ସିଆଲ। ଆପଣ ଫାଇନାନ୍ସିଆଲି ଯେତେବେଳେ କୁଆଡ଼ୁ ସପୋର୍ଟ ପାଇବେନି ଆଉ ଆପଣ ଆଗକୁ ବଢ଼ିବାକୁ ଚାହିଁବେ, ସେଇଟା ସବୁଠୁ ଟଫ୍ ସିଚୁଏସନ୍ ଥାଏ। କିନ୍ତୁ ଯେମିତିକି ମୁଁ ତାପରେ ଭାବିଲି କି ଫାଇନାନ୍ସିଆଲି ଆପଣ ସେତେବେଳେ ୱିକ୍ ଫିଲ୍ କରିବେ ଯେତେବେଳେ ଆପଣଙ୍କ ପାଖରେ ଷ୍ଟ୍ରଙ୍ଗ ପ୍ରୋଜେକ୍ଟଟା ନାହିଁ। ଯଦି ଆପଣଙ୍କ ପାଖରେ ପ୍ରୋଜେକ୍ଟ ଗୋଟେ ଷ୍ଟ୍ରଙ୍ଗ ଅଛି, ଆପଣଙ୍କର will power ଅଛି, ତାହେଲେ ଫାଇନାନ୍ସିଆଲ ସପୋର୍ଟ କୁଆଡ଼ୁ ଆସିବ ସେଇଟା ଆପଣ ଖୋଜିପାରିବେ। ଏଇ ଜିନିଷଟା ଜାଣିବା ପାଇଁ, ଏଇ ମାନେ ଆତ୍ମବଦ୍ଧ କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଲା। ସେଇଟା ସବୁ କିଛି ଆମକୁ ଶିଖିବାର ଅଛି।
ମ୍ୟାଡ଼ାମ୍, ପ୍ୟାସନ୍, ପ୍ରଫେସନ୍ ଆଉ ଫ୍ୟାମିଲି ଲାଇଫ୍, ଏ ତିନିଟା ଭିତରେ କେବେ ନେଇକି ଆପଣ କିଛି ଅସୁବିଧା ଫେସ୍ କରିଛନ୍ତି କି ଲାଇକ୍ କିଏ ସପୋର୍ଟ କରିନାହାନ୍ତି ଫ୍ୟାମିଲିରେ, କି ସେଇଠି ଆପଣଙ୍କୁ ପ୍ରୋବ୍ଲେମ୍ ହେଇଛି, କି ତାପରେ ନିରାଶ ହେଇ ପଡ଼ିଛନ୍ତି, ସେମିତି କିଛି ହେଇଛି କେବେ ଲାଇଫ୍ରେ?
ନାଇଁ ମ୍ୟାଡ଼ାମ୍, ସେମିତି କିଛି ହୁଏନି। ଯଦି ଆପଣ ପ୍ୟାସନେଟ୍ ଅଛନ୍ତି କିଛି ଜିନିଷ ପାଇଁ, ତାହେଲେ ଆପଣ ଫ୍ୟାମିଲିକୁ ବି ଇଗ୍ନୋର କରିବେ ନାହିଁ। କାରଣ ପ୍ୟାସନେଟ୍ ପର୍ସନ୍ ସବୁବେଳେ ତା'ର ପ୍ରାୟୋରିଟି ଯାହା ଥାଏ ସେଗୁଡ଼ା ଫୁଲଫିଲ୍ କରିକି ତା'ର ସେଇ ଜିନିଷ ପ୍ରତି ପ୍ୟାସନେଟ୍ ରୁହେ। ଯଦି ମୋ ଜାଣିବା ଭିତରେ ମୁଁ ଯେତେବେଳେ ପେଣ୍ଟିଂ କରୁଥିଲି, ରାତି 3ଟା ବେଳେ ପର୍ଯ୍ୟନ୍ତ କରୁଥିଲି, କାରଣ ମୋତେ ଦିନ ବେଳେ ଟାଇମ୍ ମିଳୁନଥିଲା। ମୋର ପିଲାମାନଙ୍କୁ ପଢ଼େଇବାର ଅଛି, ସ୍କୁଲ ପଠେଇବାର ଅଛି, ତା ହଜବେଣ୍ଡକୁ ଦେଖିବାର ଅଛି, କୁକିଂ ବି କରିବାର ଥିଲା। ତ ଯେତେବେଳେ ଦିନବେଳେ ସମୟ ନାହିଁ, ତ ମୁଁ ରାତିରେ ମୋର ପ୍ୟାସନ୍କୁ ଫଲୋ କରୁଥିଲି। ତ ଡ୍ରିମ୍ ତ ଫୁଲଫିଲ୍ କରିବାର ଅଛି ଆପଣଙ୍କୁ। ମୁଁ ଜାଣିଛି କି ମୁଁ ଓନ୍ଲି 4 ଆୱାର୍ସ ପାଠ ପଢ଼ିକି, ପେଣ୍ଟିଂ କରିକିରି ମୁଁ କାମ କରୁଛି, 4 ଆୱାର୍ସ ଶୋଇକିରି କେବଳ ମୁଁ କାମ କରୁଥିଲି ସେତେବେଳେ। ଇଭେନ୍ ମୋର ଫାଷ୍ଟ ଏକ୍ଜିବିସନ୍ ଯେତେବେଳେ ହେଲା, ସେତେବେଳେ ମୁଁ ଭୁବନେଶ୍ୱର ମେଫେୟାରରେ ଫାଷ୍ଟ ଏକ୍ଜିବିସନ୍ କରିଥିଲି। ତ ସେତେବେଳେ ମୋର ଟାର୍ଗେଟ୍ ଥିଲା 70 ପେଣ୍ଟିଙ୍ଗସ୍ କରିବାର ପାଇଁ, ଆଉ ଜଷ୍ଟ ବିଫୋର୍ ୱାନ୍ ମନ୍ଥ ମୁଁ ପଡ଼ିଯାଇଥିଲି ଆଉ ମୋର ବ୍ୟାକ୍ ବୋନ୍ ଫ୍ରାକ୍ଚର୍ ହେଇଯାଇଥିଲା। ଆଉ ସେଇ ଭିତରେ ମୁଁ ଜାଣିଛି କି ମୁଁ ସେ ଫ୍ରାକ୍ଚର୍ ହେଇଛି ଆଉ ମୁଁ ଜାଣିନି, ସେଇ ଭିତରେ ମୁଁ ବହୁତ କାମ କରିଥିଲି। ତ ପ୍ୟାସନ୍ ଆପଣଙ୍କୁ ଆପଣଙ୍କ ରୋଗ ବି ଭୁଲେଇ ଦିଏ। ତ ଆପଣଙ୍କୁ ଆପଣଙ୍କ ଦେହ, ଆପଣଙ୍କର ପଇସା ପ୍ରୋବ୍ଲେମ୍, ଆପଣଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ କିଛି ଦେଖାଯିବନି। ଆଉ ଯେଉଁଠି ପ୍ୟାସନ୍ ଅଛି, ସେଇଠି ଆପଣଙ୍କ ଡ୍ରିମ୍ ନିଶ୍ଚିତ ରୂପରେ ଫୁଲଫିଲ୍ ହେବ।
ନିଶ୍ଚିତ ଭାବେ। ମ୍ୟାଡ଼ାମ୍, ଆଉ କିଛି ଏମିତି ସ୍ୱପ୍ନ ରହିଯାଇଛି ଯେଉଁଟାକି ଅଧା ରହିଯାଇଛି, ଆପଣଙ୍କୁ ପୁରା କରିବାର ଅଛି, କି ଆଗକୁ ସେମିତି କିଛି ଭାବିଥିଲେ ଯେଉଁଟା କେବେ କରିପାରିନାହାନ୍ତି, ଯେଉଁଥିପାଇଁ ଅଫସୋସ ରହିଯାଇଛି, ସେମିତି କିଛି ଅଛି?
ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ତ କେବେ ମୁଁ କହିଥିଲି ଆମେ ଡ୍ରିମ୍ ଦେଖିନୁ, କିନ୍ତୁ ମୁଁ ଗୋଟେ ଜିନିଷ ଜାଣିଥିଲି, ସବୁବେଳେ ସାନବେଳୁ ଶୁଣିଥିଲି କି ମନୁଷ୍ୟ ଜନ୍ମ ନେଇଛୁ ତ ନିଶ୍ଚିତ ରୂପରେ କିଛି ଗୋଟେ କରିବାର ଅଛି। ତ ମୁଁ ସବୁବେଳେ ଭାବେ କି କିଛିଟା କ'ଣ କରିବାର ଅଛି, ଗୋଟେ ମଣିଷକୁ କ'ଣ କରିବାର ଅଛି।
ତ ବହୁତ କିଛି କରିଲୁ, ତାହେଲେ ବି ଆମେ ଜାଣିପାରିଲୁନି ଏ କିଛିଟା କ'ଣ। ତ ଏବେ ଯେତେବେଳେ ଗୋଟେ ଫ୍ଲାୱାର ଫ୍ୟାକ୍ଟ୍ରି ହେଲା, ତ ମୋତେ ଗୋଟେ ମାନେ ଚିନ୍ତାରେ ଆସିଲା କି କମ୍ ସେ କମ୍ ଆର୍ଟିଷ୍ଟ ହୁଅନ୍ତୁ କି ଯେଉଁ ଆର୍ଟ ଲଭର୍ ହୁଅନ୍ତୁ, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ନିଶ୍ଚିତ ଦେଖାଯିବ ଆର୍ଟ ଆଣ୍ଡ କ୍ରାଫ୍ଟରେ କି ଆମେ ୟାକୁ ଇଣ୍ଡଷ୍ଟ୍ରିରେ କେମିତି ପରିଣତ କରିବୁ। ମୁଁ ଯେତେବେଳେ ଏଇଟାକୁ ଇଣ୍ଡଷ୍ଟ୍ରିରେ ପରିଣତ କରିବାକୁ ଚାହୁଁଥିଲି, ସେତେବେଳେ ମୁଁ ଯେଉଁ ଫିଗର ସବୁ ବାହାର କରିଥିଲି, ଚାଇନାରୁ 90% ଫ୍ଲାୱାର ଆମର ଇଣ୍ଡିଆକୁ ଏକ୍ସପୋର୍ଟ ହେଉଛି, ଇମ୍ପୋର୍ଟ ହେଉଛି। ଯେତେବେଳେ ସେଇଟା ଏତେ ହ୍ୟୁଜ୍ ଆମାଉଣ୍ଟରେ ହେଉଛି, 2018ରେ ସେଇଟା 136 କରୋଡ଼୍ସ ଉପରକୁ ଯାଇଥିଲା। ଯଦି ଇଣ୍ଡିଆରେ ଏତେ ତାର ମାନେ ଇନଭେଷ୍ଟମେଣ୍ଟ ଅଛି, ତାହେଲେ ଇଣ୍ଡିଆନରେ କାହିଁ ହେଉନି, ପ୍ରଡ଼କ୍ସନଟା କାହିଁ ହେଉନି? କ'ଣ ଆମେ ଭାବି? କାରଣ ପ୍ରଥମ ଗୋଟେ ଚିନ୍ତା ଆସୁନି ଆର୍ଟ ଇଣ୍ଡଷ୍ଟ୍ରି ହେଇପାରିବ କି? ଆର୍ଟ ଇଣ୍ଡଷ୍ଟ୍ରି ହେଇପାରିବ ଏ ବିଷୟରେ ମୁଁ ସେତେବେଳେ ଭାବିଲି ଯେତେବେଳେ ମୁଁ ଭାବିଲି ଫିଲ୍ମ ଇଣ୍ଡଷ୍ଟ୍ରି ହେଇପାରୁଛି, ସେ ବି ଗୋଟେ ଆର୍ଟ ଫର୍ମ, ଫିଲ୍ମ ଇଣ୍ଡଷ୍ଟ୍ରି ହେଇପାରୁଛି, ତାହେଲେ ଆର୍ଟ ଆଣ୍ଡ କ୍ରାଫ୍ଟର ଇଣ୍ଡଷ୍ଟ୍ରି କାହିଁକି ହେଇପାରିବନି? ତ ଆମେ ସେଇଟା ନିଶ୍ଚିତ ରୂପେ ଭାବିବା କଥା। ଆଉ ଗୋଟେ କଥା ମୁଁ କହିବି କି ଚାଇନାରେ ଯେତେ କାମ ହେଉଛି, 90% ଲେବର ଆର୍ଟ କାମ କରୁଛନ୍ତି, ଆଉ ଇଣ୍ଡିଆରେ ଯେତେ ଆର୍ଟ କାମ ହେଉଛି ସବୁ ଆର୍ଟିଷ୍ଟ ମାନେ କରୁଛନ୍ତି। ତଥାପି ଚାଇନାର ଲେବର ମାନେ ଇଣ୍ଡିଆନ୍ ଆର୍ଟିଷ୍ଟ ଅପେକ୍ଷା ଭଲ କଣ୍ଡିସନରେ ଅଛନ୍ତି, କାରଣ ଇଣ୍ଡଷ୍ଟ୍ରିର ଯେଉଁ ଟ୍ରେଣ୍ଡ ଏଇଠି ଇଣ୍ଡିଆରେ ନାହିଁ।
ଜଣେ ସକ୍ସେସଫୁଲ୍ ମହିଳା ହିସାବରେ ଆଜିର ସମାଜରେ ମହିଳାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ କିଛି?
ମୁଁ ଗୋଟେ କଥା କହିବା ପାଇଁ ଚାହିଁବି कि सपने देखना मत छोड़िए और अपने सपनों को फॉलो कीजिए, तो ज़रूर आप सक्सेस होंगे। सपने बड़े छोटे नहीं होते। आप सक्सेसफुल होना चाहते हैं तो पहले सपने देखिए और उनको फॉलो कीजिए।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଯେମିତିକି ଆପଣ ଶୁଣୁଥିଲେ ଯେ ମ୍ୟାଡ଼ାମ୍ କହୁଥିଲେ ଯେ ସ୍ୱପ୍ନ ଦେଖିବା କେବେ ଛାଡ଼ନ୍ତୁ ନାହିଁ। ଯେତେ ବଡ଼ ସ୍ୱପ୍ନ ଦେଖିବେ, ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଏହି ସ୍ୱପ୍ନ ହିଁ ଆପଣଙ୍କୁ ସାହାଯ୍ୟ କରିବ। ତେବେ ଆଜି ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।